ପ୍ରଜେଶଂ ରମେଶଂ ମହେଶଂ ସୁରେଶଂ ଦିନେଶଂ ନିଶୀଥେଶ୍ୱରଂ ବା କଦାଚିତ୍ ନ ଜାନାମି ଚାନ୍ୟତ୍ ସଦାହಂ ଶରଣ୍ୟେ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମା ଜଗଜ୍ଜନନୀ ଆଦ୍ୟାଶକ୍ତିଙ୍କର ଶ୍ରୀଚରଣ କମଳରେ ସେବକର ଶତକୋଟି ପ୍ରଣାମ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ପବିତ୍ର ନବରାତ୍ରର ଷଷ୍ଠ ଦିବସରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହ ପ୍ରଣାମ ଜ୍ଞାପନ କରୁଛି। ଷଷ୍ଠ ଦିବସରେ ମା ଯେଉଁ ଅପୂର୍ବ ରୂପକୁ ଧାରଣ କରିଛନ୍ତି, ସେ ଅପୂର୍ବ ରୂପର ନାମ ହେଉଛନ୍ତି କାତ୍ୟାୟନୀ ରୂପା। ମା ସେଇ କାତ୍ୟାୟନୀ ରୂପରେ ଆଜି ଷଷ୍ଠ ଦିବସରେ ଆମମାନଙ୍କୁ ଦର୍ଶନ ଦେବେ। ତେଣୁ ଆମେ ସେଇ କାତ୍ୟାୟନୀ ମହାମାୟୀଙ୍କୁ ଆମର ଭକ୍ତି, ଭାବ, ବିଶ୍ୱାସ ଏବଂ ଶ୍ରଦ୍ଧାରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ପ୍ରାପ୍ତି ହେବା, ସର୍ବଶତ୍ରୁମାନଙ୍କୁ ନିଧନ କରିବା, ପ୍ରତି କାର୍ଯ୍ୟରେ ଅନୁକୂଳ ଫଳ ପ୍ରାପ୍ତି କରିବା। ଯଦି ଝିଅଟିଏ ଅଛି, ଝିଅର ବିବାହ ହେଇପାରୁନି, ବିଳମ୍ବ ଘଟୁଛି, ଝିଅର ବିବାହରେ ବିଳମ୍ବ ଘଟୁଥିଲେ ଯଥାଶୀଘ୍ର ଉପଯୁକ୍ତ ପାତ୍ରରେ କନ୍ୟାର ବିବାହ ପାଇଁ କାତ୍ୟାୟନୀ ପୂଜାର ଆବଶ୍ୟକତା ଅଛି। ଆଖପାଖ ପଡ଼ିଶାରେ ବା ନିଜ ଘରେ ବା କର୍ମକ୍ଷେତ୍ରରେ ଯଦି ପ୍ରତିଦିନ ଶତ୍ରୁ କ୍ଷତି କରୁଥାନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି, ବିପଦରେ ପକାଇ ଦେବା ପାଇଁ ଶତ୍ରୁ ଚକ୍ରାନ୍ତ କରିଛନ୍ତି, ଆପଣଙ୍କୁ ଖାଲରେ ପକାଇ ଦେବା ପାଇଁ ଚତୁଃପାର୍ଶ୍ୱରେ ଶତ୍ରୁମାନେ ଘେରି ରହିଛନ୍ତି, ଆପଣ ତାଙ୍କର କ୍ଷତି ନ କରିକି ମଧ୍ୟ ସିଏ ଆପଣଙ୍କର କ୍ଷତି କରିବା ପାଇଁ ପଛରେ ପଡ଼ିଛନ୍ତି, ଆପଣଙ୍କର ତାଙ୍କ ପ୍ରତି ଭୟ ରହିଛି, କିଛି କିଛି ସେ କ'ଣ କରି ପକାଇବେ ଏ ଭାବନା ମଧ୍ୟ ଆପଣଙ୍କ ଭିତରେ ରହିଛି, ଡର ରହିଛି, ଚାରିଆଡ଼େ ଶତ୍ରୁ ଅଧିକ ବଢ଼ିଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି, ତାହେଲେ କାତ୍ୟାୟନୀ ପୂଜାଙ୍କର ଆବଶ୍ୟକତା ଅବଶ୍ୟ ଜରୁରୀ। ଏଇ ମା କାତ୍ୟାୟନୀ ହେଉଛନ୍ତି ରୌଦ୍ର ସ୍ୱରୂପା, ଦୁର୍ଗାଙ୍କର ଷଷ୍ଠ ଶକ୍ତି ଅଟନ୍ତି। କହିଲେ, ଚନ୍ଦ୍ରହାସୋ ଜଳକରା ଶାର୍ଦ୍ଦୂଳ ବରବାହନ, କାତ୍ୟାୟନୀ ଶୁଭଂ ଦଦ୍ୟାତ୍ ଦେବୀଧାନ ବିଦାତିନୀ, କାତ୍ୟାୟନୀ ଶୁଭଂ ଦଦ୍ୟାତ୍ ଦେବୀଦାନ ବିଧାତିନୀ। ନବ ମହିଷାସୁରର ତାଡ଼ନା ଏବଂ ଅତ୍ୟାଚାରରେ ଅତିଷ୍ଠ ହୋଇ ସମଗ୍ର ଦେବତାମାନେ ଏବଂ ମାନବମାନେ ଭଗବାନ ବ୍ରହ୍ମାଙ୍କ ପାଖରେ ସ୍ତୁତି କଲେ, ହେ ବ୍ରହ୍ମଦେବ, ଆପଣ ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ। ଏ ଯେଉଁ ଅସୁର ମହିଷାସୁର, ତାର ତାଡ଼ନାରେ ଆମେ ସମସ୍ତେ ଜର୍ଜରିତ, ଆମେ ବଞ୍ଚିବୁ କେମିତିକା? ଆମକୁ ଶାନ୍ତି ଦିଅ, ଆମକୁ ସୁଖ ଦିଅ। ବ୍ରହ୍ମଦେବଙ୍କର ପରାମର୍ଶରେ ସମସ୍ତ ଦେବତାଗଣ ବିଷ୍ଣୁଙ୍କୁ ଆରାଧନା କଲେ। ଶେଷରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନିଜ ନିଜ ତେଜରୁ ସୃଷ୍ଟି କଲେ ଅପୂର୍ବ ନାରୀ ଶକ୍ତି। ସେଇ ଅପୂର୍ବ ନାରୀ ଶକ୍ତି ହେଉଛନ୍ତି ମା ଦୁର୍ଗା। ତାହେଲେ ମା କାତ୍ୟାୟନୀ କାହିଁକି ନା ଏଇଥିପାଇଁ ମାଙ୍କର ନାମ କାତ୍ୟାୟନୀ। ମହର୍ଷି କାତ୍ୟାୟନ ଜଣେ ଋଷି ଥିଲେ, ତାଙ୍କ ନାମ ହେଉଛି ମହର୍ଷି କାତ୍ୟାୟନ। ସେଇ ମହର୍ଷି କାତ୍ୟାୟନ ମାତାଙ୍କୁ ପୂଜା କରି କନ୍ୟା ରୂପରେ ପ୍ରାପ୍ତ ହେଲେ ଏବଂ ତଦନୁଯାୟୀ ମାଙ୍କର ନାମ କାତ୍ୟାୟନୀ ଦେଲେ। କାତ୍ୟାୟନ ଋଷିଙ୍କର ନାମ ଅନୁସାରେ ଆଦ୍ୟାଶକ୍ତି କନ୍ୟା ରୂପରେ ଆସିଥିବାରୁ ମାତାଙ୍କର ନାମ କାତ୍ୟାୟନୀ ହେଲା। ମା ଦୁର୍ଗା ହେଉଛନ୍ତି ଅମୋଘ ଫଳପ୍ରଦାୟିନୀ ଭାଇ। ତାଙ୍କର ସ୍ୱରୂପ ଅତ୍ୟନ୍ତ ଦିବ୍ୟ ଏବଂ ଭବ୍ୟ। ସୁବର୍ଣ୍ଣ ପରି ତାଙ୍କର ଶରୀର ସଦାସର୍ବଦା ଉଜ୍ଜଳ। ଚତୁର୍ଭୁଜା ମାଙ୍କର ଦକ୍ଷିଣ ପଟର ଉପର ହସ୍ତ ଆପଣ ଦେଖିବେ, ଉପର ହସ୍ତ ଅଭୟ ମୁଦ୍ରା ଏବଂ ତଳ ହସ୍ତ ଆପଣ ଦେଖିବେ ବରମୁଦ୍ରା ଏବଂ ବାମ ପାର୍ଶ୍ୱରେ ଉପର ହସ୍ତ ତରବାରୀ ଏବଂ ତଳ ହସ୍ତ ପ୍ରସ୍ଫୁଟିତ ପଙ୍କଜ ବୋଇଲେ ପଦ୍ମ। ମା ହେଉଛନ୍ତି ସିଂହ ବାହିନୀ। ତେଣୁ ନବଦୁର୍ଗା ପୂଜାର ଷଷ୍ଠ ଦିବସରେ ମାତାଙ୍କୁ ଏହି କାତ୍ୟାୟନୀ ରୂପରେ ଭକ୍ତମାନେ ପୂଜା କରିଥାନ୍ତି। ମାତା କାତ୍ୟାୟନଙ୍କୁ ଭକ୍ତି ଉପାସନା କରି ଭକ୍ତ ସହଜରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚୌବର୍ଗ ଫଳ ପ୍ରାପ୍ତି ହେଇଥାଏ। କହିଲେ, ଗରୁଡ଼ୋତ୍ପଳ ସନ୍ନିଭାଂ ମଣିମୟ କୁଣ୍ଡଳ ମଣ୍ଡିତାଂ ନୌମି ଭାବ ବିଲୋଚନାଂ ମହିଷୋତ୍ମାଙ୍ଗ ନିଷେଦୁଷୀಂ ଶଙ୍ଖଚକ୍ର କୃପାଣ ଖେଟକ ବାଣ କାର୍ମୁକ ଶୁଳକାಂ ତର୍ଜନୀମପି ବିଭ୍ରତି ନିଜ ବାହୁବି ଶଶିଶେଖରାଂ, ତର୍ଜନୀମପି ବିଭ୍ରତି ନିଜ ବାହୁଭି ଶଶିଶେଖରାଂ। ଗରୁଡ଼ୋତ୍ପଳ ସନ୍ନିଭାଂ, ମରକତ ପାଣି ଯାହାଙ୍କର ବର୍ଣ୍ଣ, ହଳଦିଆ ବର୍ଣ୍ଣ, ମଣିମୟ କୁଣ୍ଡଳ ମଣ୍ଡିତାମ, ଅର୍ଥାତ୍ ମଣିମୟ କୁଣ୍ଡଳ ଶୋଭିତା ଯେଉଁ ମା, ନୌମି ଭାବବିଲୋଚନାମ, ଭାବପୂର୍ଣ୍ଣ ନେତ୍ରଯୁକ୍ତ ଯାହାଙ୍କର, ମହିଷୋତ ମାଙ୍ଗ ନିଷେଦୁଷୀମ, ମହିଷର ମସ୍ତକ ଉପରେ ମା ବିରାଜିତା, ଶଙ୍ଖଚକ୍ର କୃପାଣ ଖେଟକ ବାଣ କାର୍ମୁକ ଶୂଳକାମ, ଅର୍ଥାତ୍ କୃପାଣ, ଖେଟକ, ଶଙ୍ଖ, ଚକ୍ର, ବାଣ, ଧନୁ, ଶୂଳ ଧାରଣ କରିଛନ୍ତି ମା।
ତର୍ଜନୀମପି ବିଭ୍ରତି ନିଜ ବାହୁଭି ଶଶିଶେଖରାମ, ମସ୍ତକରେ ଚନ୍ଦ୍ରମା ବିରାଜିତ ହୋଇଛନ୍ତି ଯେଉଁ ମାଙ୍କର, ସେଇ ମା କାତ୍ୟାୟନୀଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଏକହଂ ବହୁଶ୍ୟାମ, ଅର୍ଥାତ୍ ଯିଏ ଚିନ୍ମୟୀ ଶକ୍ତି, ସେଇ ଚିନ୍ମୟ ଶକ୍ତି ମା କାତ୍ୟାୟନୀ ଭୁବନେଶ୍ୱରୀ ନିଜେ ସ୍ୱୟଂ ରାଧାରାଣୀଙ୍କର ପ୍ରତୀକ ଅଟନ୍ତି। ଭାଗବତରେ ଉଲ୍ଲେଖ ଅଛି, ଶିବ୍ୟବି ଶକତାଂ ଜାତି ଯଦି ଶଲ୍ୟା ବିବର୍ଜିତା, ଅର୍ଥାତ୍ ଶକ୍ତି ରହିତ ହେଇଗଲେ ଶିବ ମଧ୍ୟ ଶବରେ ପରିଣତ ହୋଇଯାଆନ୍ତି। ଶକ୍ତିଙ୍କର ଇଚ୍ଛାକ୍ରମରେ ଏ ସୃଷ୍ଟି ପ୍ରକ୍ରିୟା ଏବଂ ଏହାର ସଂହାର କାର୍ଯ୍ୟ, ଏ ସମସ୍ତ କାର୍ଯ୍ୟ ସମ୍ପାଦିତ ହୁଏ। ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଇନ୍ଦ୍ର, ଅଗ୍ନି, ସୂର୍ଯ୍ୟ, ବରୁଣ ପ୍ରମୁଖ ଦେବତାମାନେ ଶକ୍ତିଯୁକ୍ତ ହୋଇ ନିଜ କାର୍ଯ୍ୟରେ ଅଗ୍ରସର ହୋଇଥାନ୍ତି। ଭକ୍ତଜନମାନଙ୍କର ହୃଦୟର ଗଭୀର ପ୍ରେମରେ ଦେବୀ ମା ନିରାକାରରୁ ସାକାର ହୁଅନ୍ତି, ଦେବୀ ମା ଅରୂପରୁ ରୂପବନ୍ତ ହୁଅନ୍ତି, ଦେବୀ ମା ଅଦୃଶ୍ୟରୁ ଦୃଶ୍ୟମାନ ହୁଅନ୍ତି। ଦେବୀ ମା ନିଜେ ଅପ୍ରକଟିତ ରୂପ ପ୍ରକଟିତ ହୋଇ ପ୍ରତ୍ୟେକ ହୃଦୟ ଭିତରେ ଚିତ୍ ଶକ୍ତି, ଚେତନା ଶକ୍ତି, ସତ୍ଚିତ ଆନନ୍ଦ ସ୍ୱରୂପଣୀ ମା ଜଗଦମ୍ବାମ୍ବେଶ୍ୱରୀଙ୍କର ଦିବ୍ୟ କୃପା ହୁଏ ଏବଂ ମା ନିଜେ ପ୍ରକଟିତ ହୋଇ ଭକ୍ତମାନଙ୍କର ଅଭୀଷ୍ଟ ପୂର୍ଣ୍ଣ କରି ତାକୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରି ସଂସାର ଦାଣ୍ଡରେ ଉଚ୍ଚ କରିକିରି ଠିଆ କରିଦିଏ। ତେଣୁ ମା ପୂଜାଙ୍କର ଆବଶ୍ୟକତା ଅଛି। ଅନେକ ରୂପରେ ମା ପୂଜିତା ହେଉଛନ୍ତି। ଆପଣମାନେ ଦେଖିବେ, ଦେବୀଙ୍କର ଅନେକ ରୂପ, ଅନେକ ଗୁଣ, ଅନେକ ନାମ, ଅସଂଖ୍ୟ ନାମ। ଏ ସବୁ ଅସଂଖ୍ୟ ହେଲେ ମଧ୍ୟ ଦେବୀଙ୍କର ସ୍ୱରୂପ ହେଉଛି ଏକ। ଯେତେ ସବୁ ଭିନ୍ନ ଭିନ୍ନ ନାମ, ସବୁ ଭିନ୍ନ ଭିନ୍ନ ନାମ ମଧ୍ୟରୁ ତାଙ୍କର ମାତୃରୂପଟା ହେଉଛି ଅତ୍ୟନ୍ତ ମନୋରମ। ସେ ଦଶ ମହାବିଦ୍ୟା, ସେ ଦୁର୍ଗା, ସେ କାଳୀ, ସେ ଭୈରବୀ, ସେ ଉମା, ସେ ସତୀ, ସେ ଜଗଦ୍ଧାତ୍ରୀ, ସେ ସୁଭଦ୍ରା, ସେ ଲକ୍ଷ୍ମୀ, ସେ ମେଧା, ସେ ସରସ୍ୱତୀ, ସେ ଗାୟତ୍ରୀ, ସେ ପାର୍ବତୀ, ସେ ମଧ୍ୟ ରାଧା ନାମରେ ପରିଚିତ ହୋଇଛନ୍ତି। ଆପଣମାନେ ଦେଖିବେ, ଷଡ଼ମାତୃକା ବୋଲି କୁହାଯାଏ, ଅଷ୍ଟମାତୃକା ବୋଲି କୁହାଯାଏ, ଦ୍ୱାଦଶ ମାତୃକା ବୋଲି କୁହାଯାଏ ଆଦି ନାନା ନାମରେ ତାଙ୍କୁ ଆରାଧନା କରାଯାଏ। ଇଏ ଯେତେ ନାମ ସବୁ ଆପଣମାନେ ଶୁଣିଲେ ବା ଆମେ ପୂଜା କରୁଛେ ବା ଆମର ଆରାଧିତା, ଏ ସମସ୍ତ ଆରାଧିତ ଦେବୀମାନଙ୍କ ମଧ୍ୟରେ ଏଇ ମା ଦୁର୍ଗା ନାମ, ଏଇ ଦୁର୍ଗା ରୂପଟି ହେଉଛି ସର୍ବାପେକ୍ଷା ପ୍ରାଚୀନତମ ନାମ। ଆପଣ ଦେଖିବେ, ରାକ୍ଷସ ରାଜ ଯିଏ ପ୍ରଚଣ୍ଡ ପ୍ରତାପୀ ଅହଙ୍କାରୀ ମହିଷାକୁ ବିନାଶ କରିବା ପାଇଁ ନିଜେ ମା ଦେବୀ ଦୁର୍ଗାଙ୍କର ଆବିର୍ଭୂତ ହୋଇଥିଲା ବୋଲି ଏକଥା ପୁରାଣ ମାନଙ୍କରେ ବର୍ଣ୍ଣିତ। ସେ ପ୍ରକୃତରେ ହେଉଛନ୍ତି ହିମାଳୟର କନ୍ୟା ଉମା ଏବଂ ଅସୁରମାନଙ୍କର ଅତ୍ୟାଚାର ଜନିତ ବିପଦରୁ ସେ ବିଶ୍ୱକୁ ମୁକ୍ତ କରିଥିବାରୁ ସେ ଦୁର୍ଗା ରୂପରେ ମଧ୍ୟ ପରିଚିତା। ସେ ମଧ୍ୟ ମହିଷାସୁର ବିନାଶର କର୍ତ୍ରୀ। ଆପଣ ଦେଖିବେ, ତତ୍କାଳୀନ ସମୟରେ ଯେତେବେଳେ ରାଜାମାନେ ସବୁ ଥିଲେ, ଦୁର୍ଗ ପ୍ରତିଷ୍ଠା କରିଥିଲେ ଏବଂ ସେ ରାଜାମାନେ ମା ଦୁର୍ଗାଙ୍କୁ ବା ମାଙ୍କୁ ଆରାଧନା କରୁଥିଲେ, ମା ଆଦ୍ୟାଶକ୍ତିଙ୍କୁ ପୂଜା କରୁଥିଲେ ଏବଂ ସେଇ ମା ନିଜେ ସାକାର ରୂପ ହୋଇ ରାଜାମାନଙ୍କର ଭକ୍ତି ପୂଜା ଏବଂ ରାଜାମାନଙ୍କର ଗଭୀର ଆତ୍ମବିଶ୍ୱାସ, ଗଭୀର ଦେବୀଙ୍କ ଉପରେ ଅଖଣ୍ଡ ବିଶ୍ୱାସ, ଏହାକୁ ପାଥେୟ କରି ମା ପ୍ରକଟିତ ହେଉଥିଲେ ଏବଂ ରାଜାମାନଙ୍କର ଦୁର୍ଗକୁ ରକ୍ଷା କରି ପ୍ରଜାମାନଙ୍କର ଧନଜୀବନକୁ ସୁରକ୍ଷା ଦେଉଥିଲେ। ତେଣୁ କେହି କେହି କହନ୍ତି, କିମ୍ବଦନ୍ତୀ ପରା ଭାଇ, କେହି କେହି କହନ୍ତି ଦୁର୍ଗକୁ ରକ୍ଷା କରୁଥିବାରୁ ତାଙ୍କ ନାମ ହେଉଛି ଦୁର୍ଗା, ଦୁର୍ଗ ନାମକ ରାକ୍ଷସକୁ ବଧ କରିଥିବାରୁ ତାଙ୍କ ନାମ ହେଉଛି ଦୁର୍ଗା, ସକଳ ଦୁର୍ଗତିରୁ ରକ୍ଷା କରୁଥିବାରୁ ସିଏ ହେଉଛନ୍ତି ଦୁର୍ଗା। ଏ ଦୁର୍ଗମ ସଂସାରରୁ ଉଦ୍ଧାର କରିକିରି ଜୀବକୁ ଯିଏ ପରମ ଗତି ପ୍ରାପ୍ତ କରାଇଥାଏ, ସେ ହେଉଛନ୍ତି ଦୁର୍ଗା। ଦୁର୍ଗମ ସଂସାର ସାଗରରୁ ଜୀବକୁ ଉଦ୍ଧାର କରିବା ସହିତ ସନ୍ତାନମାନଙ୍କୁ ଦୁର୍ଗତିରୁ ପରିତ୍ରାଣ କରୁଥିବାରୁ ତାଙ୍କର ଏମିତି ଅନେକ ପ୍ରକାରର ନାମର ଯଥାର୍ଥତା ମଧ୍ୟ ରହିଛି। ଆପଣ ଜାଣିଛନ୍ତି ମଧୁକୈଟଭ, ସେ ପୁଣି ମଧୁକୈଟଭକୁ ବଧ ପାଇଁ ମହାକାଳୀ ରୂପରେ, ଶୁମ୍ଭ ନିଶୁମ୍ଭକୁ ବଧ କରିବା ପାଇଁ ସରସ୍ୱତୀ ରୂପରେ ନିଜକୁ ପ୍ରକଟ କରିଥିଲେ। ଜଗତଜନନୀ ମା ଦୁର୍ଗା ସର୍ବବିଧ ମଙ୍ଗଳର ନିଦାନ ବୋଲି ସେ ସର୍ବମଙ୍ଗଳା। ସର୍ବଜୀବର ଦୁଃଖ ନିବାରଣ କରି ମଙ୍ଗଳ ପ୍ରଦାନ କରୁଥିବାରୁ ସେ ମଙ୍ଗଲ୍ୟା। ସେ ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରୁଥିବାରୁ ସେ ହେଉଛନ୍ତି ଶିବା। ସକଳ ଲୋକର ଧର୍ମ, ଅର୍ଥ, କାମ, ମୋକ୍ଷର ଦାତ୍ରୀ ବୋଲି ସେ ସର୍ବାର୍ଥ ସାଧିକା ବୋଲି ତାଙ୍କୁ କୁହାଯାଏ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକା ବୋଲି କୁହାଯାଏ। ଭଗବତୀ ଦୁର୍ଗାଙ୍କ ଦ୍ୱାରା ମହିଷାସୁର ବିନାଶ ପାଇଁ ଦେବତାଗଣ ସମସ୍ତ ଅସ୍ତ୍ରଶସ୍ତ୍ର ଦାନ କରିଦେଲେ। ସମସ୍ତ ଦେବଦେବୀମାନଙ୍କର ଅସ୍ତ୍ରଶସ୍ତ୍ରକୁ ଧାରଣ କରି ମା ବଳିୟାର ହେଇଛନ୍ତି, ସର୍ବଶକ୍ତି ସମ୍ପନ୍ନା ହେଇଛନ୍ତି। ଆପଣ କହିବେ, କୋଉ କୋଉ ଦେବାଦେବୀ ଦେଲେ? ଆପଣ ଦେଖିବେ, ଭଗବାନ ଦେବଦେବ ମହାଦେବ କୈଳାସପତି ଶଙ୍କର, ତାଙ୍କର ଶକ୍ତି କୋଉଥିରେ ନା ତ୍ରିଶୂଳ, ଶିବଙ୍କର ତ୍ରିଶୂଳ, ଭଗବାନ ବିଷ୍ଣୁଙ୍କର ଚକ୍ର, ବ୍ରହ୍ମାଙ୍କର କମଣ୍ଡଳୁ, ସୂର୍ଯ୍ୟ ଭଗବାନଙ୍କର କିରଣ ଜାଳ ଖଡ଼ଗ, ବରୁଣଙ୍କର ଆପଣ ଦେଖିବେ ଶଙ୍ଖ, ଅଗ୍ନିଙ୍କର ପ୍ରଜ୍ୱଳିତ ଦହନ ଶକ୍ତି, ବାୟୁଙ୍କର ଆପଣ ଦେଖିବେ ପ୍ରସିଦ୍ଧ ଧନୁର୍ବାଣ, ଇନ୍ଦ୍ରଙ୍କର ପ୍ରଚଣ୍ଡ ବଜ୍ର, ଯମଙ୍କର କାଳଦଣ୍ଡ ଆଦି ଅନେକ ଶକ୍ତିର ଅଧିକାରିଣୀ ହେଉଛନ୍ତି ମହାଶକ୍ତି ମା ଦୁର୍ଗା। ସେଇ ମହାଶକ୍ତି ମା ଦୁର୍ଗାଙ୍କ ଦ୍ୱାରା ପ୍ରବଳ ପରାକ୍ରମଶାଳୀ ମହିଷାସୁର ବିନାଶ ଘଟି ଦେବଲୋକରେ ଶାନ୍ତି ପ୍ରତିଷ୍ଠା ହେଲା। ହୃଦୟ ଭିତରେ ପ୍ରତ୍ୟେକ ରକ୍ତରେ ସଞ୍ଚାଳିତ ହେଲା ମା ଦୁର୍ଗାଙ୍କର ସେଇ ଚେତନା ଶକ୍ତି।
ତେଣୁ ଯଥାର୍ଥରେ ମା ଦେବୀ ଦୁର୍ଗା ହେଉଛନ୍ତି ସମ୍ମିଳିତ ଦୈବ ଶକ୍ତି ଭାଇ। ମହିଷାସୁର ନିଧନ ପରେ ନରଲୋକରେ ପ୍ରତ୍ୟେକ ଜୀବସତ୍ତା ମଧ୍ୟରେ ମଧ୍ୟ ଏହି ଶକ୍ତିର ସଞ୍ଚାର ଘଟିଲା। ତେଣୁ ଶକ୍ତିଙ୍କୁ ସାକାର ରୂପ ପ୍ରଦାନ କରି, ନିରାକାରରୁ ସାକାର ରୂପ ଦେଇ ତାଙ୍କୁ ପୂଜା ଏବଂ ଆରାଧନା କରିବା ପାଇଁ ହଜାର ହଜାର ବର୍ଷରୁ ଏ ପୂଜା ଚାଲି ଆସିଛି। ଏ ପୂଜା ବହୁ ପ୍ରାଚୀନ, ବହୁ ପୁରାତନ ଭାଇ। ଦେବୀ ଅପରାଧ କ୍ଷମା ସ୍ତୋତ୍ର ପାଠ କରି ମାଙ୍କ ପାଖରେ ଶରଣ ପଶନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ହେ ମା, ଅତୀତରେ ମୁଁ ଯେଉଁ ଅପରାଧ କରିଛି, ମୋ ଅପରାଧକୁ କ୍ଷମା କରି, ମୋ ପ୍ରାରବ୍ଧକୁ ସଜାଡ଼ି ମୋତେ ସୁଖ ଶାନ୍ତି ପ୍ରଦାନ କରେ ମା। ତୁ ହେଉଛୁ ମା, ମୁଁ ହେଉଛୁ ତୋର ସନ୍ତାନ, ମୁଁ ତୋର ଶରଣ ପଶିଛି। ତୋ ପଣତ କାନିରେ ଘୋଡ଼େଇ ରଖିଥା ମା। ତୋ କାନି ତଳେ ଯିଏ ରହିଗଲା, ତୋ କୋଳରେ ଯିଏ ଶୋଇପଡ଼ିଲା, ତୋ ଅଭୟ ପାଦପଦ୍ମରେ ଯିଏ ଆଶ୍ରୟ ନେଇଗଲା, ତାର ଆଉ ଦୁଃଖ କ'ଣ? ବାଛୁରୀ ଛୁଆଟା ଗାଈ ଗୋଠ ଭିତରେ ଥିଲାବେଳେ ହମାରଢି ପକେଇକିରି ନିଜ ମା ପାଖକୁ ପଳେଇଯାଏ। ମା ହେଉଛି ସର୍ବସ୍ୱ। ଦୁଃଖରେ ପଡ଼ିଥାନ୍ତୁ, ରୋଗରେ ପଡ଼ିଥାନ୍ତୁ, ଅପରେସନ୍ ଥିଏଟର ଭିତରେ ଥାନ୍ତୁ, ଯେତେ ଦୁଃଖରେ ଥାନ୍ତୁ, ହଠାତ୍ ପାଟିରୁ ବାହାରି ପଡ଼େ ମା। ଅନ୍ଧାରରେ ରାତିରେ ଯାଉଥିବେ, ଖଡ଼କିନା ଶବ୍ଦ ହେଲା, ମା ଲୋ। ଗାଡ଼ିରୁ ଖସି ପଡ଼ିଲେ ଶବ୍ଦ ଆସିବ ପାଟିରୁ, ମା ଲୋ। ଏଇ ଯେଉଁ ମା, ଇଏ ଗୋଟିଏ ଶବ୍ଦ ଭାଇ। ଇଏ ହେଉଛି ଶବ୍ଦ ବ୍ରହ୍ମ। ଏ ଶବ୍ଦ ବ୍ରହ୍ମ, ଏ ଶବ୍ଦ ସ୍ୱରୂପଣୀ ଶକ୍ତି ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ମା। ସେଇ ମାଙ୍କର ଚରଣ ତଳେ ଆଶ୍ରିତ ହେବା, ମା ମା ବୋଲି ଡାକୁଥିବା, ମା ସାହା ହେବେ ଆଉ ଆମର ସମସ୍ତ ରିଷ୍ଟ ଖଣ୍ଡିତ ହେଇ ଆମର ଅଭୀଷ୍ଟ ଫଳ ପ୍ରାପ୍ତି ସହ ଆମକୁ ଭଗବତୀ ସୁଖ ଶାନ୍ତି ଆନନ୍ଦ ପ୍ରଦାନ କରିବେ। ଏବେ ନୋଟ୍ କରନ୍ତୁ, ବୀଜ ମନ୍ତ୍ରଟିକୁ ମୁଁ କହୁଛି।
ଓଁ କ୍ରୌଂ କ୍ରୌଂ କାତ୍ୟାୟନୈ କ୍ରୌଂ କ୍ରୌଂ ଫଟ୍। ଓଁ କ୍ରୌଂ କ୍ରୌଂ କାତ୍ୟାୟନୈ କ୍ରୌଂ କ୍ରୌଂ ଫଟ୍। ଓଁ କ୍ରୌଂ କ୍ରୌଂ କାତ୍ୟାୟନୈ କ୍ରୌଂ କ୍ରୌଂ ଫଟ୍।
ପୁଣି ଆସନ୍ତାକାଲି ଦେଖାହେବା ଆଉ ଏକ ମାଙ୍କର ଅପୂର୍ବ ରୂପକୁ ନେଇ, ସପ୍ତମ ଦିବସକୁ ନେଇ। ସେଇ ସପ୍ତମ ଦିବସ କାଳୀନ ମାଙ୍କର ଅପୂର୍ବ ରୂପ ହେଉଛନ୍ତି କାଳରାତ୍ରିଙ୍କର ରୂପ। ସେ ପର୍ଯ୍ୟନ୍ତ ଜୟ ମା ଦୁର୍ଗେ, ଜୟ ମା ଅମ୍ବିକେ, ଜୟ ମା କାତ୍ୟାୟନୀ।